ଭାଙ୍ଗିଯାଇଛି କୁଡ଼ିଆ ଘର, ଦେଖାଶୁଣା କରିବାକୁ କେହି ବି ନାହାନ୍ତି। ଏପଟେ ଅଣ୍ଟା ଭାଙ୍ଗି ଯାଇଥିବାରୁ ଉଠି ବସି ପାରୁନାହାନ୍ତି। ସପ୍ତାହେ ହେଲା ଖଡ଼ିଆଳ ଏନ୍ଏସି ପୁରୁଣା ବସ୍ଷ୍ଟାଣ୍ଡର ଏକ ଦୋକାନ ବାହାରେ ପଡ଼ି ରହିଛନ୍ତି ଯଦୁ ତାଣ୍ଡି। ଅପେକ୍ଷା କେବେ ମିଳିବ ସରକାରୀ ସାହାଯ୍ୟ।
ନୂଆପଡ଼ା ଖଡ଼ିଆଳ ଏନ୍ଏସିର ଯଦୁ ତାଣ୍ଡି। 65 ବର୍ଷୀୟ ଯଦୁଙ୍କ ଜୀବନ ବହୁ କଷ୍ଟଦାୟକ। ନିଜର ବୋଲି ପାଖରେ କେହି ନାହାନ୍ତି। ସପ୍ତାହ ହେଲା ଖୋଲା ଆକାଶ ତଳେ ପଡ଼ି ରହିଛନ୍ତି। ବର୍ଷାରେ କୁଡ଼ିଆ ଘର ଭାଙ୍ଗିଯାଇ ତାଙ୍କ ଉପରେ ପଡ଼ିଗଲା। ଫଳରେ ଅଣ୍ଟା ଭାଙ୍ଗି ଯାଇଥିବା ଅଭିଯୋଗ କରିଛନ୍ତି। କିଛି ସ୍ଥାନୀୟ ଲୋକେ ଉଦ୍ଧାର କରି ଏକ ଦୋକାନ ବାହାରେ ରଖିଛନ୍ତି। ହେଲେ ଏଯାଏଁ ତାଙ୍କୁ ଚିକିତ୍ସା କି ଅନ୍ୟାନ୍ୟ ସୁବିଧା ସୁଯୋଗ ମିଳିନଥିବା ଅଭିଯୋଗ ହୋଇଛି।
ଖଟେ ବସିଥିଲି, ପେନ୍ ମାରୁଛେ। ସୋମବାର ଦିନର କଥା, 8 ବଜେ ତ ଯେନ୍ତା ଖାକର ପାଟି ଭଙ୍ଗିଗଲା ଯେ ମୋର୍ ଉପରେ ଅଣ୍ଟା ଭଙ୍ଗି ଯାଇଛି। ଆର୍ କେ କଥା କହିବି ବୁଆ, ଇହାଦେ ଲୋକର ଦୁକାନ ଲେଗେ ଆସିକରି ପରିଛେ ବୁଆ ଭଟାତି। କେତେ ମଛର, କେତେ ଚାଟି, କେତେ ଇ ହଉଛେ ବାପା, ମୋକେ ଟିକେ ଚେକେସିଆ କର ମହାପ୍ରଭୁ।
यदु तांडी का 14 तारीख को सवेरे जो बरसात हुई तो उसका घर गिर गया। अच्छा, पहले से ही वो विकलांग थे। उनका जो बायां पाँव में विकलांग, बायां पाँव से विकलांग थे और अभी घर गिरने से दायां पाँव का जो कुल्हा का हड्डी खिसक गया है और जिससे कि बिल्कुल उठ नहीं पा रहे हैं, बहुत ही तकलीफ है।
ଦୀର୍ଘଦିନ ହେବ ବସଷ୍ଟାଣ୍ଡ ଭିତରେ କୁଡ଼ିଆ ଘର କରି ରହୁଥିଲେ ଯଦୁ। ଗତବର୍ଷ ରୋଗରେ ଆକ୍ରାନ୍ତ ପୁଅ ଆରପାରିକୁ ଚାଲିଗଲା। ମାନସିକ ରୋଗୀ ସ୍ତ୍ରୀ ବି କେଉଁଆଡ଼େ ଚାଲିଯାଇଛି କିଛି ପତ୍ତା ନାହିଁ। ଏକୁଟିଆ କୁଡ଼ିଆରେ କୌଣସି ପ୍ରକାର ଚଳିଯାଉଥିଲେ ଯଦୁ। ହେଲେ ବର୍ଷାରେ ତାହା ବି ଚାଲିଗଲା। ଦୁର୍ଘଟଣା ପରେ ଖଡ଼ିଆଳ ସବଡିଭିଜନାଲ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ହେଲେ ଶଲ୍ୟ ରୋଗ ବିଶେଷଜ୍ଞ ନଥିବାରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ରେଫର କରିଦେଲେ। ତେବେ ପରିବାରରେ କେହି ନଥିବାରୁ ମେଡିକାଲ ନିଆଯାଇ ପାରୁନି। ଅନ୍ୟପଟେ ଚିକିତ୍ସା ପାଇଁ ପଦକ୍ଷେପ ନିଆଯାଉଥିବା କହିଛନ୍ତି ସିଡିଏମ୍ଓ।
ଘରେ ଥିଲେ, ଘର ସମ୍ଭଲା ପରେ ବର୍ଷା ହେଲା ପରେ ସେ ଘରେ ଥିଲେ ଆଉ ଘରଟା ତାଙ୍କର ଉପରେ ପଡ଼ିଗଲା। ଆଉ ଘରଟା ଚେପେଇ ଦେଲା ପରେ ପାଖରେ ଯଦି ଭାଇମାନେ ଥିଲେ, ଆଜ୍ଞାମାନେ ଥିଲେ, ସବୁ ଆସିକରି ତାଙ୍କେ ଆମ୍ବୁଲାନ୍ସ 108 ଆମ୍ବୁଲାନ୍ସରେ ହସ୍ପିଟାଲ ପଠା ହେଲା। ଆଉ 2 ଦିନ ଚିକିତ୍ସା କଲା ପରେ ବି କିଛି ଉପଚାର ନେଇପାରିଲା। ତାପରେ ସେମାନେ ଘର ନେଇଯାଅ, ନୂଆପଡ଼ା ରେଫର କରିଦେଇଛନ୍।
ଆମର ADM FW ଯିଏ ଥିଲେ ବା ଅଛନ୍ତି, ତାଙ୍କୁ ଦାୟିତ୍ୱ ଦିଆହେଇଛି, ସେ ତଦନ୍ତ କରି ଆମକୁ ଜଣାଇବେ।
କଷ୍ଟଦାୟକ ଜୀବନ ବିତାଉଛନ୍ତି ଯଦୁ। ଠିକ୍ ସମୟରେ ଚିକିତ୍ସା ନ ମିଳିଲେ ସ୍ଥିତି ଆଗକୁ ଆହୁରି ବିଗିଡ଼ିପାରେ। ନୂଆପଡ଼ା ଜିଲ୍ଲା ଖଡ଼ିଆଳରୁ ବିଜୟ ସହିଦ, ନ୍ୟୁଜ୍ 18 ଓଡ଼ିଆ।